ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ ସମଲେଇ। ଆପଣମାନଙ୍କୁ ସବକୁ ସ୍ୱାଗତ କରୁଛେଁ ଲିଲି ଡିଏମ୍ ବ୍ଲଗ୍ସରେ। ଚାଲୁନ୍ ଫ୍ରେଣ୍ଡ, ଆଜ୍ ଯିମା ସମଲେଇ ମନ୍ଦିର, ଯେନ୍ଟାକି ଅଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଲଖନପୁର ବ୍ଲକ, ବନବାହାଲ ନେକା। ବନବାହାଲର ସମଲେଇ ମନ୍ଦିର ବହୁତ ହି ସୁନ୍ଦର ମନ୍ଦିରଟେ ଏଥର ବନିଛେ ଏଇଟା। ବହୁତ ହି ସୁନ୍ଦର ଅଛେ ମନ୍ଦିରଟା। ତ ଚାଲୁନ୍, ଏ ଭିଡ଼ିଓକେ ପୁରା ଦେଖୁନ୍, ଏନ୍ଜୟ କରୁନ୍। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ ଯଦି କିଏ ନୂଆ ଅଛ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବ। ତ ଦେଖୁନ୍, ଏଇଟା ଆମେ ଅଧା ଦୂର ଆସିଗଲୁନ। ଏଇଟା ହେଲା MCL area. ଦେଖୁନ୍, ଇଆଡ଼େ ବେଶୀ କୋଇଲା ଅଛେ। ଏଟା ଆସ୍ଲୁନ, ଏଇଟା ଆମେ ଅଧା ଦୂର। ତ ଦେଖୁନ୍, ଇଆଡ଼େ ବହୁତ ହି ସୁନ୍ଦର ଅଛି ଏଇଟା ରାସ୍ତା ଇଆଡ଼େ। ତ ଦେଖୁନ୍, ଏନ୍ଜୟ କରୁନ୍। ଆମେ ଏଇଟା ଲଖନପୁର ପହଞ୍ଚି ଗଲୁନ। ଦେଖୁନ୍, ଲେଖା ହେଇଛେ, ବହୁତ ହି ସୁନ୍ଦର ଦିଶୁଛେ ଜାଗାଟା। ତ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବାକେ ନି ଭୁଲବେ। ଦେଖ, ଏଇଟା ଆମେ ବନବାହାଲକେ ପହଞ୍ଚି ଗଲୁ। ରୋଡ ସାଇଡ୍ ନେ ଅଛେ ମନ୍ଦିରଟା, ମେନ୍ ରୋଡ ଥି। ଦେଖୁନ୍, ଏଟା ଆମେ ଫୁଲ ଫୁଲା ପୂଜା ଲାଗି ଘିନୁଛୁଁ। ଏଟା ଛୋଟିଆ ମାର୍କେଟଟେ ବି ବସିଛେ ବାହାରେ। ଦେଖୁନ୍, ବାହାରୁ ମନ୍ଦିର କେତେ ସୁନ୍ଦର ଦିଶୁଛେ। ଭିଡ଼ିଓକେ ପୁରା ଦେଖୁନ୍, ଏନ୍ଜୟ କରୁନ୍। ଦେଖୁନ୍, ଏଇ ଜାଗାଟା ବହୁତ ହି ସୁନ୍ଦର ଦିଶୁଛେ। ମସ୍ତ ଜାଗାଟା। ଏନ୍ତା ଜାଗାକେ ଗଲେ ବହୁତ ହି ଭଲ୍ ଲାଗ୍ସି। ମତେ ତ ଏଇ ଜାଗାକେ ଯାଇକରି ବହୁତ ହି ଭଲ୍ ଲାଗଲା। ବହୁତ ହି ମସ୍ତ ଅଛି ଜାଗାଟା। ଦେଖୁନ୍, ସାଇଡ୍ ସାଇଡ୍ ଗଛ ଜୁଗା ଫିର୍ ହେଇଛେ ଏନେ। ଏଇଟା ଅଛନ୍ ଗଣେଶ ଭଗବାନ। ବହୁତ ହି ସୁନ୍ଦର ବନେଇଛନ୍ ମନ୍ଦିରଟା, ବଢ଼ିଆ ଦିଶୁଛେ। ସମଲେଇ ମନ୍ଦିର। ଇ ମନ୍ଦିର ନେକା ଦଶହରା ବେଲେ ବହୁତଟେ ଭିଡ଼ ହେସି। ଭାଇ ଜୁତିଆ ଉପାସ ବି କରସନ୍ ଇ ଜାଗାନେ। ବହୁତ ହି ମସ୍ତ ଅଛେ ମନ୍ଦିରଟା। ଦେଖୁନ୍, ଏନେ ବସବାର୍ କେ ଚେୟାର ବି ପଡ଼ିଛେ। ବହୁତ ସୁନ୍ଦର ହେଇଛେ ଜାଗାଟା। ଆପଣମାନେ ବି ଜାଗାକେ ଆସବେ ଥରେ, ବହୁତ ହି ଭଲ୍ ଲାଗ୍ବା। ଆମର ଏଇ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ ଭିଡ଼ିଓକେ। ଆଉ କିଏ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବ। ତ ଦେଖୁନ୍, ଏଇଟା ମନ୍ଦିର ଭିତରକେ ଢୁକଲି ନ। ଏନେ ବହୁତ ହି ସୁନ୍ଦର ବନା ହେଇଛେ ବାହାରଟା। ତ ଚାଲୁନ୍, ପୂଜା ପୂଜି ଟିକେ କର୍ମା, ମହାପ୍ରଭୁ ଦର୍ଶନ କର୍ମା, ସମଲେଇ ମା। ତ ଚାଲ, ଏ ଭିଡ଼ିଓକେ ପୁରା ଦେଖ। ଏଟା ହେଲା ପୂଜାରୀ, ଯେ ଇନେ ପୂଜା କରସନ୍। ଏଟା ସମଲେଇ ମାର ଫଟୋ ଗୋଟେ ବାହାରେ ଅଛେ, ବଡ଼େଟେ ଘଣ୍ଟା ଗୋଟେ। ଏଟା ଭିତର ଆଡ଼େ ଗଲେ ସମଲେଇ ମା ଅଛନ୍ ଭିତରେ। ଦେଖୁନ୍, ମୁଇଁ ଆପଣମାନକେ ଟିକେ ସମଲେଇ ମାର ଦର୍ଶନ କରେଇଦେବି।
ଦେଖ, ବହୁତ ହି ସୁନ୍ଦର ହେଇଛି ଏ ଜାଗାଟା। ଭଲ୍ ଲାଗ୍ସି ମନ୍ଦିରକେ ଗଲେ, ପୂଜାପୂଜି ଟିକେ କଲେ। ନୂଆ ନୂଆ ଜାଗା, ନୂଆ ନୂଆ ମନ୍ଦିର ଗଲେ। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଇ ମନ୍ଦିରଟା ବହୁତ ହି ବଡ଼ ଏରିଆ ନୁ ଅଛି। ସବୁ ସୁବିଧା ଅଛି ଏନେ ଦେଖୁନ୍। ଫଏଲ୍ ଫାଲ୍ ଅଛେ ବସବାର୍ ଉଠବାର୍ କେ ଆରାମସରେ। ସେନେ ହନୁମାନ ମନ୍ଦିରଟେ ବି ଅଛି। ଆଇନେ ଶିବ ମନ୍ଦିରଟେ ବି ବନବା ଆଉ ଶନି ମନ୍ଦିରଟେ ସେନେ। ତ ବହୁତ ହି ଭିଡ଼ ହେବେ ସବୁ ମନ୍ଦିର ରେଡ଼ି ହେଇଗଲେ। ଏଖେନ୍ ନୂଆ ନୂଆ ବନିଛେ ବୋଲି ଟିକେ କମ୍ ଭିଡ଼ ହଉଛନ୍। ସକାଲୁ ଆରତି ଟାଇମ୍ରେ ଟିକେ ଭିଡ଼ ହେସନ୍। ଆରତି ଦେଖବାର୍କେ, ପୂଜା କରବାକେ ସଭେ ଆଏସନ୍। ଆଉ ସନ୍ଧ୍ୟା ଆଳତି ଫିର୍ ବହୁତ ହି ଭିଡ଼ ହେସି। ସନ୍ଧ୍ୟାରେ ଏନେ ଲାଇଟ୍ ଲାଗି ବହୁତ ହି ସୁନ୍ଦର ଦିଶସି ମନ୍ଦିରଟା ବାହାରୁ। ତ ଦେଖୁନ୍, ଏଇଟା ମନ୍ଦିରର ବାହାରଟେ। ଏନେ ବଜରଙ୍ଗ ବଲି। ପ୍ଲିଜ୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରବାକେ ନି ଭୁଲବେ। ଦେଖ, ଏଇଟା ବହୁତ ହି ଏରିଆ ନୁ ଅଛି ଏ ଜାଗାଟା। ସମଲେଇ ମନ୍ଦିର ବାହାରୁ ଏନ୍ତା ସୁନ୍ଦର ଦିଶୁଛେ। ଗଛ ମାନେ ବି ସାଇଡ୍ ଆଡ଼େ ଲଗାଇଛନ୍। ବହୁତ ହି ମସ୍ତ ହେଇଛେ। ଏଇନେ ସାଇଡ୍ ନେ ଦେଖୁନ୍, ଏଟା ବନୁଛେ। ଇଆଡ଼େ ଦେଖ, ଏଇଟା ଜୟ ମାଁ ସମଲେଇ ଲେଖା ହେଇଛେ। ବହୁତ ହି ସୁନ୍ଦର ହେଇଛେ ମନ୍ଦିରଟା। ତ ମୋର୍ ଏଇ ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କିଏ ଯଦି ମୋର୍ ଚ୍ୟାନେଲ୍ ନୂଆ ଅଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବ। ମୋର୍ ଭିଡ଼ିଓକେ ପୁରା ଦେଖିଥିବା ଲାଗି thank you.